ଗଞ୍ଜେଇ ମାଫିଆଙ୍କ ଘରେ ପୋଲିସର ରେଡ୍, ନବରଙ୍ଗପୁର ପୋଲିସର ବଡ଼ ସଫଳତା। ଆଜି ନବରଙ୍ଗପୁର ପୋଲିସ ଟିମ୍ ଅଚାନକ ଚଢ଼ାଉ କରି ଗଞ୍ଜେଇ ମାଫିଆଙ୍କ ଘରୁ ପ୍ରାୟ 9 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ କରିଛି। ଦୀର୍ଘ ବର୍ଷ ଧରି ଜିଲ୍ଲାରେ ଗଞ୍ଜେଇ କାରବାର କରୁଥିବା ତିନି ଭାଇ ବେନିୟମ ଭାବେ ଅର୍ଥ ଅର୍ଜନ କରିବା ସହ ବହୁ ସମ୍ପତ୍ତି କ୍ରୟ କରିଥିଲେ। ପାନରଗୁଡ଼ାର ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କ ଘରୁ ପ୍ରାୟ 4 କୋଟି 77 ଲକ୍ଷ ଟଙ୍କାର ବେନିୟମ ସମ୍ପତ୍ତି ଓ 4 କୋଟି 59 ଲକ୍ଷ ଟଙ୍କା ଜବତ କରାଯାଇଛି। ଏମାନେ ଗଞ୍ଜେଇ କାରବାରର ମୁଖ୍ୟ କାର୍ପଟଦାର ହୋଇଥିବା ବେଳେ ଓଡ଼ିଶା ସମେତ ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଗଞ୍ଜେଇର ଚୋରା ନେଟୱାର୍କକୁ ପରିଚାଳନା କରୁଥିଲେ। କୋଷାଗୁମୁଡ଼ା ଥାନାରେ କେସ୍ ନମ୍ବର 154/20/8/2015 ଓ କେସ୍ ନମ୍ବର 122/9/9/2020ରେ ଏମାନଙ୍କର ନାମରେ ଗଞ୍ଜେଇ ଚୋରା କାରବାର ଅନେକ ମାମଲା ରହିଛି। ଏହି ଅଭିଯୁକ୍ତମାନେ ବିଗତ 3 ବର୍ଷ ମଧ୍ୟରେ ଚାରୋଟି ଦୁଇ ମହଲା ପକ୍କା ଘର, 4 ଏକର 82 ସେଣ୍ଟ ପ୍ଲଟ ଜମି ସମେତ ଗୋଟିଏ ବୁଲେଟ, ଗୋଟିଏ ସ୍କୁଟି, ଗୋଟିଏ ମାରୁତି ଏର୍ଟିଗା କାର୍ ଓ ଦୁଇଟି ଟ୍ରାକ୍ଟର ସହିତ ଟ୍ରଲି କ୍ରୟ କରିଥିଲେ। ଏହା ସହିତ 9,76,309 ଟଙ୍କାର ଚଳନ୍ତି ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ବିଭିନ୍ନ ବ୍ୟାଙ୍କରେ ଥିବା 14ଟି ଆକାଉଣ୍ଟରେ ମୋଟ 4,59,68,289 ଟଙ୍କା କାରବାର କରାଯାଉଥିବା ବେଳେ ସବୁ ଆକାଉଣ୍ଟକୁ ପୋଲିସ ରଦ୍ଦ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ SP Jayakrishna Behera, DSP Chandrasekhar Hota, SDPO Aditya Sen ଓ ଇନ୍ସପେକ୍ଟର ନଟବର ନନ୍ଦଙ୍କ ସମେତ ପୁଲିସ ଫୋର୍ସ ଏହି ଚଢ଼ାଉରେ ଭାଗ ନେଇଥିଲେ। ତେବେ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ କୁଶଲକର କହିଛନ୍ତି।
ପ୍ରଭାକର ମାଳି, ରମେଶ ମାଳି ଆଉ ଅନିରୁଦ୍ଧ ମାଳି, ଏ ତିନି ଜଣଙ୍କ ନାଁରେ ପାପଡ଼ାହାଣ୍ଡି ଆଉ କୋଷାଗୁମୁଡ଼ାରେ ଦୁଇଟା NDPS case ଥିଲା। ତାର SP ନବରଙ୍ଗପୁରଙ୍କ ନେତୃତ୍ୱରେ ଗୋଟେ ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 କ୍ରୋଡ଼ର ତାଙ୍କର ସମ୍ପତ୍ତି ଫ୍ରିଜ୍ କରାଯାଇଛି। 4.77 କ୍ରୋଡ଼ର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି। ଚାଲିଛି ତଦନ୍ତ, ଆହୁରି ଚାଲିଛି ଆଉ।
ନବରଙ୍ଗପୁର ଦିବାକର ପାଇକଙ୍କ report, freetospeak.in।